ଆପଣଙ୍କ ପାଇଁ ଆଜି ଜିଲ୍ଲା, ରାଜ୍ୟ ତଥା ଦେଶର ପ୍ରମୁଖ ଖବର ନେଇ ଆସିଛି। କିନ୍ତୁ ତା ପୂର୍ବରୁ ଆପଣମାନେ ନିଜର ଜିଲ୍ଲାର ନାଁ ଆଉ ନିଜ ନାଁ କମେଣ୍ଟ ସେକ୍ସନରେ କୁହନ୍ତୁ। ଏହା ଯୋଗୁଁ ମୁଁ ଆପଣଙ୍କ ଜିଲ୍ଲାରୁ କିଛି ନା କିଛି ଯେମିତି ହେଲେ କଭର କରିବାକୁ ଚେଷ୍ଟା କରିବି। ତେବେ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନକୁ ବଜାନ୍ତୁ। ତେବେ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ ଖବର। ଆଜିର ପ୍ରଥମ ଖବର ଅଛି କାଳିଆ ଯୋଜନାକୁ ନେଇକି। ନବୀନ ପଟ୍ଟନାୟକ ଅଲରେଡ଼ି ପେମେଣ୍ଟ କରିଦେଇଛନ୍ତି ଆଜି କାଳିଆ ଯୋଜନା ପ୍ରଥମ ପର୍ଯ୍ୟାୟ ଚାଷୀଙ୍କ ପଇସା। ତେବେ ପାଖାପାଖି ଗୋଟିଏ ଦିନରେ 12,45,000 ଚାଷୀ ପାଇଛନ୍ତି 662 କୋଟି ଟଙ୍କା। ଆପଣମାନେ ଠିକ୍ ଶୁଣିଲେ। ତେବେ ଏହି ଯୋଜନା ଆଜି କାର୍ଯ୍ୟକାରୀ ହୋଇଯାଇଛି ଏବଂ ରାଜ୍ୟ ସରକାର ଡିବିଟି ଆକାଉଣ୍ଟ ମାଧ୍ୟମରେ ଆପଣଙ୍କର ଟଙ୍କା ପଠାଇଛନ୍ତି। ତେବେ ସରକାରଙ୍କ ପାଖରେ ଥିବା 10,50,000 ଚାଷୀଙ୍କ ମୋବାଇଲ ନମ୍ବରକୁ ମଧ୍ୟ ସିଧାସଳଖ ମେସେଜ ଯାଇଛି ଯେ ଆପଣଙ୍କର ପଇସାଟି ଆପଣଙ୍କ ଆକାଉଣ୍ଟରେ ଜମା ହୋଇଯାଇଛି। ତେବେ କାଳିଆ ଯାତ୍ରାକୁ କେହି ରୋକିପାରିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୃଢ଼ୋକ୍ତି ପ୍ରକାଶ କରିବା ସହ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଅଭୟବାଣୀ ଦେଇଛନ୍ତି। ତେବେ ଆହୁରି ମଧ୍ୟ କାଳିଆ ଯୋଜନା ଆଗକୁ କାର୍ଯ୍ୟକାରୀ ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ବହୁତ ଶୀଘ୍ର ଚାଲୁ ହୋଇଯିବ। ତା ପରବର୍ତ୍ତୀ ଖବର ମଧ୍ୟ ଆସୁଛି ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଉଡ଼ାନ 3, ଆପଣମାନେ ଜାଣିଥିବେ, ଗୋଟେ ପ୍ଲେନ୍ ଝାରସୁଗୁଡ଼ାରୁ ଭୁବନେଶ୍ୱର ଯେଉଁ ଚଳାଚଳ କରେ, ଓଡ଼ିଶାର ବିଭିନ୍ନ ଜାଗାକୁ ମଧ୍ୟ ଚଳାଚଳ କରେ, ଇଣ୍ଟରସିଟି ଯଦି ଆମେ କହିବା, ତେବେ ଉଡ଼ାନ 3ରେ 235 ରୁଟ୍ ପାଇଁ ଲାଇସେନ୍ସ ପ୍ରଦାନ ହୋଇଯାଇଛି। ଓଡ଼ିଶାର ଝାରସୁଗୁଡ଼ାକୁ ଛଅଟି ସହରରୁ ବିମାନ ସେବା ବହୁତ ଶୀଘ୍ର ଆରମ୍ଭ ହେବ। ତେବେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଆଜି ତୃତୀୟ ପର୍ଯ୍ୟାୟ ଉଡ଼ାଣ ସ୍କିମ୍ ଘୋଷଣା କରାଯାଇଛି। ଆଉ ଏଇଥିରେ ଆମର ଓଡ଼ିଶା ପାଇଁକା ଯେଉଁ ଯେଉଁ ବିମାନ ସେବା କମ୍ପାନୀ ଅଛନ୍ତି, ସେଗୁଡ଼ିକ ହେଲେ spice jet, IndiGo, jet Airways, air ଇଣ୍ଡିଆର ଶାଖା କମ୍ପାନୀ। ତେବେ ଏଇ ବିମାନ ଗୁଡ଼ିକ ବହୁତ ଶୀଘ୍ର ଇଣ୍ଟରସିଟି ଆରମ୍ଭ କରିବା ଉଡ଼ାଣ। ତା ପରବର୍ତ୍ତୀ ଖବର ରହୁଛି ରାହୁଲ ଗାନ୍ଧୀକି ନେଇକି। ଆପଣମାନେ ଜାଣିଥିବେ, ଆଜି ଓଡ଼ିଶା ଆସିଛନ୍ତି ରାହୁଲ ଗାନ୍ଧୀ। ତେବେ ଓଡ଼ିଶାରୁ ନବୀନ ଓ ଦିଲ୍ଲୀରୁ ମୋଦିଙ୍କୁ ହଟାଇବା ଆମର ଲକ୍ଷ୍ୟ, କ୍ଷମତାକୁ ଆସିଲେ କୃଷକଙ୍କ ଋଣ ଛାଡ଼ କରିବୁ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ତେବେ ଭୁବନେଶ୍ୱର ତମାଣ୍ଡୋ ମିନି ଷ୍ଟାଡିୟମରେ ଆଜି କଂଗ୍ରେସ ପକ୍ଷରୁ ଆୟୋଜିତ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଏବଂ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରି ସେ କହିଛନ୍ତି, କାଳିଆ ଯୋଜନା ବର୍ତ୍ତମାନ କାହିଁ କାର୍ଯ୍ୟକାରୀ ହେଲା, ପୂର୍ବରୁ କାହିଁ ହେଉନଥିଲା, ଇଲେକ୍ସନ ପାଖାପାଖି କାହିଁ ଏହି ଯୋଜନା ଆସିଲା, ବହୁତ ଏପରି କୋଶ୍ଚିନ୍ ମଧ୍ୟ ଉଠେଇଛନ୍ତି। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ମାତ୍ର 979 ଟଙ୍କାରେ ଏୟାର ଇଣ୍ଡିଆର ବିମାନ ଯାତ୍ରା। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ ଯେ ଯେଉଁଠି ବସ୍ରେ ଗଲେ ଆମକୁ ଅଧିକ ବା ଟ୍ରେନ୍ରେ ଗଲେ ଆମକୁ ଅଧିକ ପଇସା ଲାଗେ, 979 ଟଙ୍କାରେ କିପରି ଆମେ ବିମାନ ଯାତ୍ରା କରିବା? ତେବେ ଏହି ଯୋଜନା ଆପଣଙ୍କର ଏୟାର ଇଣ୍ଡିଆ ଆଣିଛି। ସାଧାରଣତନ୍ତ୍ର ଦିବସ ଅବସରରେ ଏହି ବିମାନ ସେବା ଆପଣଙ୍କର ଘରୋଇ ଓ ଅନ୍ତରାଷ୍ଟ୍ରୀୟ ବିମାନ ମାର୍ଗର ଯାତ୍ରୀଙ୍କ ପାଇଁ ଟିକେଟରେ ଆକର୍ଷଣୀୟ ଡିସକାଉଣ୍ଟ ଦେଉଛି। ଫଳରେ ଆପଣମାନେ 26ରୁ 28 ପର୍ଯ୍ୟନ୍ତ ଏତେ କମ୍ ମୂଲ୍ୟରେ ଯିବା ଆସିବା କରିପାରିବେ। ତେବେ ବିଜନେସ୍ କ୍ଲାସ୍ର ଟିକେଟର ମୂଲ୍ୟ 6965 ଟଙ୍କା ଆଉ ଆପଣଙ୍କର ଷ୍ଟାର୍ଟିଂ ପ୍ରାଇସ୍ ରହୁଛି 979 ଟଙ୍କା। ତାପରେ ଖବର ଆସୁଛି, ଆସିବ 100 ସିସି ଇଲେକ୍ଟ୍ରିକ୍ ବାଇକ୍, ଥରେ ଚାର୍ଜ କଲେ 220 କିମି ଯିବ। ତେବେ ବହୁତ ଶୀଘ୍ର ଏ ବାଇକ୍ଟି ଆପଣଙ୍କର ଆସିବ ଭାରି। ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ଦେଖନ୍ତୁ, କ୍ରିସ୍ ଇଣ୍ଡିଜେନ୍ସ ଟେକ୍ନିକାଲ ଇକ୍ୱିପମେଣ୍ଟ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ଫେବୃଆରୀ ମାସରେ ଇଲେକ୍ଟ୍ରିକ୍ ଯାନ ବଜାର ପ୍ରବେଶ କରାଯିବ। ତେବେ ଭୁବନେଶ୍ୱରରେ ସୃଷ୍ଟି ହୋଇଥିବା ଏହି କମ୍ପାନୀ କ୍ରିସ୍ ବ୍ରାଣ୍ଡ ନାମରେ ଏହାର ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକ ବିକ୍ରୟ କରିବ। ତେବେ ପ୍ରଥମ ପର୍ଯ୍ୟାୟରେ କମ୍ପାନୀ 160 ସିସିର ଶକ୍ତିଶାଳୀ ବାଇକ୍କୁ ବଜାରକୁ ଆଣିବ। ତା ପରବର୍ତ୍ତୀ ଖବର ହେଉଛି, ସାଧାରଣ ବର୍ଗ ଓ ଗରିବଙ୍କ ଲାଗି ଚାକିରି ଓ ଶିକ୍ଷାରେ 10% ଯେଉଁ ସଂରକ୍ଷଣ ଥିଲା, ତା ଉପରେ ରୋକ ଲଗାଇବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। ତେବେ ଆପଣମାନେ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ଗୋଟେ ନୂଆ ନିୟମ ଆସିଥିଲା, ଯେଉଁଥିରେ 10% ସଂରକ୍ଷଣ ବା କୋଟା ବ୍ୟବସ୍ଥା ଥିଲା। ତେବେ ଏଇଟାକୁ ରୋକ ଲଗାଇବାକୁ ୟୁଥ୍ ଇଣ୍ଡିଆ ଇକ୍ୱାଲିଟି ନାମକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। କିନ୍ତୁ ଆଜି ସୁପ୍ରିମକୋର୍ଟ ଏଇଟାକୁ ଖାରଜ କରିଦେଇଛି। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ପୁଞ୍ଜିଲାଲକୁ ନେଇକି। ଆପଣମାନେ ଜାଣିଥିବେ, ପାଟନାଗଡ଼ରେ ଗୋଟେ ପାର୍ସଲ ବୋମା ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ମୁଖ୍ୟ ଖଳନାୟକ ଥିଲା ପୁଞ୍ଜିଲାଲ। ତେବେ ପୁଞ୍ଜିଲାଲ ତ ଜେଲରେ ଅଛି, କିନ୍ତୁ ଜେଲରେ ଥାଇ ମଧ୍ୟ ସେ ତା କାର୍ଯ୍ୟକଳାପରୁ ପଛକୁ ହଟେନି। ତେବେ ଜେଲରେ ସେ କିଛି କଏଦୀଙ୍କ ସହ ମିଶି ଜେଲରୁ ବାହାରି ଯିବାକୁ ଯୋଜନା କରିଥିଲା ଏବଂ କିନ୍ତୁ ଠିକ୍ ମୁହୂର୍ତ୍ତରେ ପୋଲିସ ତାକୁ ଏଇ ଯୋଜନାକୁ ପଣ୍ଡ କରିଥିଲା। ତେବେ ଆଶା ରଖୁଛି ଆପଣଙ୍କୁ ଆଜି ଜିଲ୍ଲା, ରାଜ୍ୟ, ଦେଶର କିଛି ନା କିଛି ଖବର ଯେମିତି ହେଲେ ଲାଭ ଦେଇଥିବ। ଏମିତି ଯଦି ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବଜାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ନିଜ ଜିଲ୍ଲା ନାଁ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।